ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଭକ୍ତଙ୍କ ଅଭିଶାପ ନେବ କିଏ? ମହାପ୍ରଭୁଙ୍କର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ପ୍ରବଳ ଜନସମାଗମ, କିନ୍ତୁ ପ୍ରଶାସନିକ ସ୍ତରରେ ସେ ପ୍ରକାର ଆଖି ଦୃଶିଆ ପଦକ୍ଷେପ ନିଆଯାଏ ନାହିଁ। ଭକ୍ତମାନେ ଯେଉଁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିରେ ସେମାନଙ୍କର କ୍ଷୋଭ ପ୍ରକାଶ ପାଇଛି, ଅସନ୍ତୋଷ ମଧ୍ୟ ହୋଇଛନ୍ତି। ସେ ଅସନ୍ତୋଷରେ ଅଭିଶାପ ମଧ୍ୟ ଦେଇଛନ୍ତି। ଅଭିଶାପ ନେବ କିଏ? ସେ ଶ୍ରୀମନ୍ଦିର ପ୍ରଶାସନ ଅଭିଶାପ ନେବ ନା ଜିଲ୍ଲା ପ୍ରଶାସନ ଅଭିଶାପ ନେବ ନା ରାଜ୍ୟ ପ୍ରଶାସନ ଅଭିଶାପ ନେବ? ଏ ଅଭିଶାପ କିଏ ସେ ଗ୍ରହଣ କରିବ, ତାକୁ ନେଇକରି ଏବେ ହେଉଛି ବଡ଼ ପ୍ରଶ୍ନ, ଏବେ ବଡ଼ ଆଲୋଚନା କରାଯାଉଛି। ତାହେଲେ ଯେଉଁ ଅସନ୍ତୋଷ ଅଛି, ଆମେ ଭକ୍ତଙ୍କ ପାଇଁ ଯେଉଁ ଯାତ୍ରା କରୁଛୁ, ସେଇ ଭକ୍ତ ସେଥିରେ ଯଦି ଅସନ୍ତୋଷ ହେବେ, ତାହେଲେ ସ୍ୱାଭାବିକ ଭାବରେ ସେ କ୍ଷୋଭ ପ୍ରକାଶ କରିବେ, ଅସନ୍ତୋଷ ପ୍ରକାଶ କରିବେ, ଶ୍ରାପ ବି ଦେବେ। ତାହା ହିଁ ଘଟଣା ଘଟୁଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ମନମୁଖୀ ଶାସନ ଚାଲିଛି। ମାର୍କେଟ ଛକ ପାଖରୁ, ଅର୍ଥାତ୍ ଶ୍ରୀମନ୍ଦିର ଠାରୁ ପ୍ରାୟ 1 କିଲୋମିଟର ଦୂରରୁ ବାରିକେଡ଼ ଆଜି କରାଯାଇଛି। ସେଥିରେ ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବାରିକେଡ଼ ଯଦି ଚାଲନ୍ତା ତାହେଲେ ଠିକ୍ ହୁଅନ୍ତା, କିନ୍ତୁ ମଝିରେ ମଝିରେ ତାକୁ ରୋକି ଦିଆଯାଉଛି। ଯେଉଁ ରୋକିଦେବା ଯୋଗୁଁ ଆହୁରି ଭକ୍ତଙ୍କ ସଂଖ୍ୟା ସେଥିରେ ବଢ଼ି ଲୋକ ଦୁର୍ବିର ସହ ସଂଗ୍ରାମ କରୁଛନ୍ତି, ଭାରି କଷ୍ଟ ପାଉଛନ୍ତି। ଏଇ ଯେଉଁ କଷ୍ଟ ପାଇବା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ କଷ୍ଟ ଅନୁଭବ ସେମାନେ କରୁଛନ୍ତି ଏବଂ ସେଇ ଯେଉଁ କଷ୍ଟ ଏଇ ପ୍ରଶାସନିକ ଅଧିକାରୀମାନେ ଦେଉଛନ୍ତି, ତାଦ୍ୱାରା ସେମାନଙ୍କ ମୁହଁରୁ ବହୁତ ଘୃଣା ମନୋଭାବ ବାହାରୁଛି। ମହାପ୍ରଭୁଙ୍କ ପ୍ରତି ସେମାନଙ୍କର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି ସେଥିରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି କୌଣସି ପୂର୍ବ ନିର୍ଦ୍ଧାରଣ ନ କରାଯାଇ ସିଂହଦ୍ୱାରକୁ ବନ୍ଦ କରାଗଲା। ଦିନ 3ଟାରୁ ଦର୍ଶନ ହେଲା, କିନ୍ତୁ କାହିଁକି ସିଂହଦ୍ୱାର ବନ୍ଦ କରାଗଲା ତାର ଉତ୍ତର କାହା ପାଖରେ ନାହିଁ। ଦୁଇଟି ଦ୍ୱାରରେ ଭକ୍ତମାନେ ପ୍ରବେଶ କରିବା ପାଇଁ ନିୟମ କରାଗଲା, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରଟିକୁ କାଲି ମଧ୍ୟ ବନ୍ଦ କରାଗଲା। ଯେଉଁ ବୁଢ଼ାମାନେ, ବୁଢ଼ୀମାନେ, ବୟସ୍କମାନେ, ଦିବ୍ୟାଙ୍ଗମାନେ ଆସିକିରି ଗତକାଲି ପଶ୍ଚିମ ଦ୍ୱାରରେ ଏକତ୍ରିତ ହୋଇଥିଲେ, ସେମାନଙ୍କ ଅବସ୍ଥା ଦୁଃଖରେ କହିବା ହିଁ ଭଲ ହେବ ନାହିଁ। କାରଣ କାଲି ଯେଉଁ ପ୍ରକାର ଅସନ୍ତୋଷ ହେଇଛି, ଚିନ୍ତାର ବାହାରେ। ଯେଉଁ ବୟସ୍କମାନେ ଦର୍ଶନ କରିବାକୁ ଆସୁଥିଲେ, ସେମାନେ ଯେଉଁ ଅସନ୍ତୋଷରେ ଫେରୁଥିଲେ ଏବଂ କେତେ ଗୁଡ଼ିଏ ମଧ୍ୟ ଫେରି ଯାଇଛନ୍ତି, ଦର୍ଶନ କରିପାରିନାହାନ୍ତି। କାଲି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ସିଂହଦ୍ୱାରକୁ ବନ୍ଦ କରାଗଲା ଏବଂ ପଶ୍ଚିମ ଦ୍ୱାରରେ ଛଡ଼ାଗଲା ନାହିଁ। ଆଜି ଯେଉଁ ପ୍ରକାର ଭାବରେ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବାକୁ 1 କିଲୋମିଟର ବାରିକେଡ଼ରେ ଆସିବାକୁ ପଡ଼ୁଛି, ସେଇ ଯେଉଁ ଦୁଃଖର, ସେଇ ଯେଉଁ କଷ୍ଟର କାହାଣୀ ଯେଉଁମାନେ ବୟାନ କରୁଛନ୍ତି, ସେଗୁଡ଼ାକ ସବୁ ଲୋମଟାଙ୍କୁଳା କାହାଣୀ ହେଇଗଲାଣି। କାହାର ନିଘା ନାହିଁ କି ପଘା ନାହିଁ, କୌଣସି କଥାକୁ କାହାର କିଛି ଭୟ ନାହିଁ। ଏମାନେ ସବୁ ସବଜାନ୍ତା, ଏମାନେ ତ୍ରିକାଳଦର୍ଶୀ, ଏମାନେ ସବୁ ଜାଣିଛନ୍ତି। ଏମାନଙ୍କୁ କାହାର ପରାମର୍ଶ ଦରକାର ନାହିଁ। ଯେଉଁ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି, ତାଙ୍କଠୁ ଭଳି ଜ୍ଞାନୀ ଏବଂ ଶୃଙ୍ଖଳିତ ବ୍ୟକ୍ତି ଆଉ କିଏ ସେ ନାହାନ୍ତି। ଏ ପ୍ରକାର କାର୍ଯ୍ୟ ଯଦି କରାଯିବ, ଯଦି ଅନୁଭବୀ ଲୋକମାନଙ୍କର ପରାମର୍ଶକୁ ଦିଆଯିବ ନାହିଁ, ତାହେଲେ ଏହି ଘଟଣା ଆଗାମୀ ଦିନରେ ରଥଯାତ୍ରାରେ କିପରି ଭାବରେ ପ୍ରତିଫଳିତ ହେବ, ସେଥିରୁ ସରକାର ଅନୁମାନ କରିବେ। ଅଯଥାରେ ସରକାର ହିଁ ବଦନାମ ହେବେ। କାରଣ କେତେ ଜଣ ହାତ ଗଣତି ଅଧିକାରୀଙ୍କ ଯୋଗୁଁ ରାଜ୍ୟ ସରକାର ନିନ୍ଦିତ ହେବେ, ଅପମାନିତ ହେବେ। ପ୍ରଶାସନିକ ଅଧିକାରୀ ଯେଉଁମାନେ ତ ସାପ ପାଇଲେ ସାପ ପାଇଲେ, କିନ୍ତୁ ତା ଭିତରେ ଯେଉଁ ଦୁଃଖ କଷ୍ଟ ଭରା କାହାଣୀ ଯେଉଁମାନେ ବୟସ୍କମାନେ ବତଉଛନ୍ତି, ଯାହା କହୁଛନ୍ତି, ତାହା ଦୁର୍ଦ୍ଦଶା ଠାରୁ ଆହୁରି ବଡ଼। ସେଇ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଭିତରର ଯେଉଁ କାହାଣୀ, ତାକୁ ଭାରି ଯନ୍ତ୍ରଣାଦାୟକ କୁହାଯାଇପାରେ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଶୁଣିବାର ନାହିଁ, କିଛି କରିବାର ନାହିଁ। କାରଣ ଏମାନେ ଅଭିଜ୍ଞ ଲୋକଙ୍କ ଠାରୁ ପରାମର୍ଶ ଗ୍ରହଣ କରୁନାହାନ୍ତି। କିଛି ଚାଟୁକାର ତେଲମରା ଯେଉଁମାନେ ଅଛନ୍ତି, ସେମାନେ ଯାହା କହୁଛନ୍ତି ଚାଲୁଛି ତାର ଦେହରେ, ଯାହାକି ଗୋଟେ ନିନ୍ଦନୀୟ କାର୍ଯ୍ୟ। ଯଦି ଉପଯୁକ୍ତ ଭାବରେ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଆଜି ଏ ପ୍ରକାର ଘଟଣା ଘଟିନଥାନ୍ତା, ଶହ ଶହ ଲୋକ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇନଥାନ୍ତେ।
ବାରିକେଡ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ତା ଭିତରେ ଲୋକ ବେହୋସ ହେଇନଥାନ୍ତେ। ଏ ପ୍ରକାର ଘଟଣା ମୁଁ ଭାବୁଛି ଏଗୁଡ଼ାକ ଆଗାମୀ ଦିନରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଯଦି ପ୍ରତିଫଳିତ ହେବ, ତାହେଲେ ସରକାର ନିନ୍ଦିତ ହେବା ନିଶ୍ଚିତ। ସରକାରଙ୍କ ପାଖରେ ଅନୁଭବୀ ଲୋକ ଅଛନ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ପରାମର୍ଶକୁ ଅଣଦେଖା କରାଯାଉଛି। କିଛି ତୋଷାମଦିଆଙ୍କ କଥାରେ ସରକାରୀ ଅଧିକାରୀମାନେ ଚାଲୁଛନ୍ତି। କିନ୍ତୁ ଯେଉଁମାନେ ତ୍ରିକାଳଦର୍ଶୀ ହେଇକରି କାର୍ଯ୍ୟ କରୁଛନ୍ତି, ଯେ ସବୁ ଜାଣିଛନ୍ତି, ମେରି ରାୟରେ ଚଲାଉଛନ୍ତି, ସେମାନଙ୍କ କାର୍ଯ୍ୟ ଆଦୌ ଗ୍ରହଣୀୟ ହେବ ନାହିଁ। କାରଣ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା। ଏଇ ଯାତ୍ରାଟା ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ପ୍ରତିଫଳିତ ହୁଏ। କେତେ ଲୋକ ଆସିବେ, କ'ଣ କରିବେ, ତାର ଆକଳନ ଆଜି କରିବା କଥା। କିନ୍ତୁ ଗତକାଲି ଠାରୁ ଯେଉଁ ପ୍ରକାର ଭାବେ ବିଶୃଙ୍ଖଳା ଚାଲିଛି ଦର୍ଶନକୁ ନେଇକରି, ତାହା ନ କହିବା ଭଲ। କିନ୍ତୁ କହିଲେ ସରକାର ଚେତିବେ କି ନ ଚେତିବେ, ନିଜେ ଅପମାନିତ ହେବେ, ନିନ୍ଦିତ ହେବେ, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା ବୁଝିବା ଦରକାର ଯେ ଯେଉଁ ଭକ୍ତମାନେ, ଯେଉଁ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ବହୁ କଷ୍ଟ ଭୋଗୁଛନ୍ତି, ବହୁ ଯନ୍ତ୍ରଣା ଭିତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେମାନେ ଯେଉଁ ଅଭିଶାପ ଦେଉଛନ୍ତି, ସେଇଟା ଜିଲ୍ଲା ପ୍ରଶାସନ ନେବ ନା ଶ୍ରୀମନ୍ଦିର ପ୍ରଶାସନ ନେବ ନା ରାଜ୍ୟ ପ୍ରଶାସନ ନେବ, ତାହା ହେଉଛି ବଡ଼ ପ୍ରଶ୍ନ। ଧନ୍ୟବାଦ, ନମସ୍କାର।